ଯଦି ଆପଣଙ୍କର BEd ସହିତ ଇଂଲିଶରେ ମାଷ୍ଟର ଡିଗ୍ରୀ ରହିଛି, ତେବେ ନବରଙ୍ଗପୁରରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ କାମ କରିବାର ସୁଯୋଗ ଆସିଛି। ମୁଁ ଏ ଭିଡ଼ିଓରେ ପୁରା ଡିଟେଲରେ ଡିସ୍କସ୍ କରିବି ଏ ଭ୍ୟାକେନ୍ସି ବିଷୟରେ, ଏହି ଭ୍ୟାକେନ୍ସି ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରଖାହେଇଛି, ସାଲେରୀ କେତେ କ'ଣ ମିଳିବ, ସିଲେକ୍ସନର ପ୍ରୋସେସ୍, ଡକୁମେଣ୍ଟ ଭେରିଫିକେସନ୍ କେମିତି ହେବ ଏବଂ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ କେଉଁଠୁ ମିଳିବ, କେମିତି ଆପ୍ଲାଏ କରିବେ, କେବେ ଲାଷ୍ଟ ଡେଟ୍ ଅଛି, ଆମେ ପୁରା ଡିଟେଲରେ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣଙ୍କୁ ଏମିତି ଡେଲି ଜବ୍ ଅପଡ଼େଟ୍ ଦରକାର, ତତ୍ସହିତ କିଛି ଯଦି ଆପଣଙ୍କୁ ସ୍କିଲ୍ସ କମ୍ପ୍ୟୁଟର ରିଲେଟେଡ୍ କିମ୍ବା ଇଂଲିଶ ଲାଙ୍ଗୁଏଜ୍ ଉପରେ ଦରକାର, ତେବେ ଏହି ଚ୍ୟାନେଲକୁ ଆପଣ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। କିମ୍ବା ସବସ୍କ୍ରାଇବ୍ କରିବା ପୂର୍ବରୁ ଆମର ଆବାଉଟ୍ ସେକ୍ସନରେ ଯାଇକି ଚେକ୍ କରନ୍ତୁ ଆମେ କେଉଁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଏବଂ ଆପଣଙ୍କୁ କେମିତି ହେଲ୍ପ କରିବାକୁ ଚାହୁଁଛୁ, କିମ୍ବା ଆପଣ ଆମର ପୂର୍ବରୁ ଅପଲୋଡ଼ ହେଇଥିବା ଭିଡ଼ିଓ ଗୁଡ଼ିକୁ ମଧ୍ୟ ଚେକ୍ କରିବେ। ତ ଚାଲନ୍ତୁ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। And here is the detailed advertisement for the engagement of guest faculty in Bankuli Government Higher Secondary School. Nabarangpur ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବଙ୍କୁଲି ଗ୍ରାମରେ ଥିବା Government Higher Secondary School principal ଅଫିସରୁ ଗେଷ୍ଟ ଫ୍ୟାକଲ୍ଟି ଏଙ୍ଗେଜମେଣ୍ଟ ନିମନ୍ତେ ଅଗଷ୍ଟ 21 ତାରିଖରେ ଏହାର ଡିଟେଲ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରାଯାଇଥିଲା। ଚାଲନ୍ତୁ ଆମେ ପୁରା ଡିଟେଲ ଜାଣିବା ପାଇଁ ଥରେ ଏହି ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବା। Engagement notice for guest faculty, and this is the advertisement number and the date of publication. I'm just highlighting these two things so that you may sure ki this is a genuine and authenticate engagement notice, because many people ask ki show us the official notification, show us the detailed advertisement. That's why I encourage you to be sure ki this is a genuine notice. ବହୁତ ଜଣ ପଚାରନ୍ତି, ଦେଖେଇବା ପାଇଁ କୁହନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଦେଖନ୍ତୁ ଆଡ଼ଭର୍ଟାଇଜ ନମ୍ବରକୁ, ଆପଣ ରେଫରେନ୍ସରେ ମଧ୍ୟ ଜାଣିପାରିବେ। ସୋ ଏହି କଲେଜରେ ପଢ଼ାଇବା ପାଇଁ ବା +2 କଲେଜରେ ପଢ଼ାଇବା ପାଇଁ ଆପଣଙ୍କର ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣ ଜଣେ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଇଡେଡ଼ କଲେଜର କିମ୍ବା HS ଟିଚର୍ସର ଜଣେ ରିଟାୟାର୍ଡ଼ ଟିଚର ହେଇଥିବେ ଆଉ ଆପଣଙ୍କର ବୟସ 65 ବର୍ଷରୁ କମ୍ ହେଇଥିବ, ତେବେ ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼ାଇବା ପାଇଁ ଏଲିଜିବୁଲ୍ ହେଇପାରିବେ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଯଦି ଆପଣ ଜଣେ ରିଟାୟାର୍ଡ଼ ଟିଚର ନୁହନ୍ତି, ଆପଣ ଜଣେ ଫ୍ରେସର ଅଟନ୍ତି, ତେବେ ବି ଆପଣଙ୍କ ପାଇଁ ଏହି ନୋଟିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାରଣ ଯଦି ଜଣେ ରିଟାୟାର୍ଡ଼ ଟିଚର ଯଦି ନାହାନ୍ତି ସେହି ଏରିଆରେ ବା ଏହି ପୋଷ୍ଟ ପାଇଁ ଆପ୍ଲାଏ କରୁନାହାନ୍ତି, ତେବେ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ସିଲେକ୍ଟ କରାଯିବ। ଆଉ ଗୋଟେ ବହୁତ ବଢ଼ିଆ କ୍ୱାଲିଫିକେସନ୍ ମଧ୍ୟ ଏଇଠି ମେନସନ୍ କରାଯାଇଛି, ଆଉ ଏଇଟା ପ୍ରାୟତଃ ସମସ୍ତଙ୍କ ପାଖରେ ନଥାଏ। ଖାସ କରିକି ଯେଉଁମାନେ ସିନିୟର ଟିଚର୍ସ ଅଟନ୍ତି, ଯେଉଁମାନେ ରିଟାୟାର୍ଡ଼ ଟିଚର୍ସ ଅଟନ୍ତି, ସେମାନଙ୍କ ପାଖରେ ଗୋଟେ କ୍ୱାଲିଫିକେସନ୍ ନଥାଏ। ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ପ୍ରଥମ କ୍ରାଇଟେରିଆ ହେଉଛି ଆପଣ ଜଣେ ଏକ୍ସପିରିଏନ୍ସ ଟିଚର ହେଇଥିବେ, ନହେଲେ ତ ଫ୍ରେଶ୍ ଟିଚର ହେଇଥିବେ। ଯଦି ଏକ୍ସପିରିଏନ୍ସ ଟିଚର କଥା କୁହାଯାଉଛି, ତେବେ ଆପଣ ଜଣେ ରିଟାୟାର୍ଡ଼ ଟିଚର ହେଇଥିବେ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଇଡେଡ଼ କଲେଜର କିମ୍ବା ହାୟର ସେକେଣ୍ଡାରୀ ସ୍କୁଲ ଟିଚର୍ସ, ତେବେ ଆପଣ ଏଲିଜିବଲ୍, କିମ୍ବା ଆପଣ ଫ୍ରେସର ହେଇଥିଲେ ବି ଏଲିଜିବଲ୍। କିନ୍ତୁ ଗୋଟେ ସର୍ତ୍ତ ହେଉଛି, ଯଦି ଏହି ପୋଷ୍ଟ ପାଇଁ ଜଣେ ରିଟାୟାର୍ଡ଼ ଟିଚର ଆପ୍ଲାଏ କରିନାହାନ୍ତି, ତାଙ୍କର ନନ୍ ଆଭେଲେବିଲିଟି ଯଦି ହେଇଗଲା, ତେବେ ଆପଣଙ୍କୁ ଏହାର ସୁଯୋଗ ମିଳିବ। ନେକ୍ସଟ ହେଉଛି କ୍ୱାଲିଫିକେସନ୍ ବିଷୟରେ ଆମେ ଦେଖିବା। କ୍ୱାଲିଫିକେସନରେ ଜଣେ କ୍ୟାଣ୍ଡିଡେଟ୍ଙ୍କର ମାଷ୍ଟର ଡିଗ୍ରୀରେ ଆଟଲିଷ୍ଟ 50% ଥିବା ଆବଶ୍ୟକ। ମାଷ୍ଟର ଡିଗ୍ରୀରେ 50% ଥିବା ଆବଶ୍ୟକ। ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି BEd ତାଙ୍କର ନିହାତି ଥିବା ଜରୁରୀ। ଯଦି BEd ନାହିଁ, ତେବେ NCTE new ଦିଲ୍ଲୀରୁ BEd ସବଜେକ୍ଟରେ ତାଙ୍କର ଇକ୍ୱିଭାଲେଣ୍ଟ ଡିଗ୍ରୀ ଥିବା ଆବଶ୍ୟକ। ତ ମୁଁ ଆପଣଙ୍କୁ ଯେମିତି କହିଲି, ପ୍ରଥମେ ଆପଣ ଜଣେ ରିଟାୟାର୍ଡ଼ ଟିଚର ହେଇଥିବେ, କିନ୍ତୁ ଆପଣଙ୍କର ବୟସ 65 ଇୟର୍ସରୁ କମ୍ ହେଇଥିବା ଆବଶ୍ୟକ। ଦ୍ୱିତୀୟରେ ଆପଣଙ୍କର ମାଷ୍ଟର ଡିଗ୍ରୀ BEd ଥିବା ଜରୁରୀ ଅଟେ। ଆଉ ଯଦି ମୁଁ ଆପଣଙ୍କୁ କହିବି ଏହାର ସିଲେକ୍ସନ୍ ପ୍ରୋସେସ୍, ତେବେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ପ୍ରଥମେ କରାଯିବ। ଅର୍ଥାତ୍ ଆପଣ 10th, +2, under graduation, graduation ଏବଂ BEdରେ ଆପଣଙ୍କର କେମିତି ଆପଣଙ୍କର ମାର୍କ ରଖିଛନ୍ତି, ପରସେଣ୍ଟେଜ୍ କେମିତି ଅଛି, କେମିତି ପରଫର୍ମ କରିଛନ୍ତି, ସେଇଟାକୁ ଚେକ୍ କରାଯିବ। ତା ସହିତ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସକୁ ଦେଖାଯିବ। ଆପଣ କେମିତି ଷ୍ଟୁଡେଣ୍ଟସମାନଙ୍କୁ ଏଙ୍ଗେଜ୍ କରୁଛନ୍ତି ସବଜେକ୍ଟରେ, କେମିତି ପଢ଼ାଉଛନ୍ତି, ସେଇଟା ଦେଖାଯିବ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, କେବଳ ଏତିକିରେ ଯଥେଷ୍ଟ ନୁହଁ ଏହି ପୋଷ୍ଟ ପାଇଁ, ଗୋଟେ ବିଷୟ ହେଉଛି ଆପଣଙ୍କର PGDCA ବା କମ୍ପ୍ୟୁଟର ଆପ୍ଲିକେସନରେ ଆପଣଙ୍କର ଏକ୍ସପିରିଏନ୍ସ ଥିବାର ଅଛି। ଆପଣଙ୍କୁ କମ୍ପ୍ୟୁଟର ଚଲେଇ ଆସୁଥିବାର ଅଛି ବେସିକ୍ ଲେଭେଲରେ। So you must have the basic and experience in Computer application, PGDCA ଲେଭେଲର ଆପଣଙ୍କ ପାଖରେ ସାର୍ଟିଫିକେଟ୍ ମଧ୍ୟ ଥିବା ଜରୁରୀ ଅଟେ। ଆଣ୍ଡ ସାଲେରୀ କଥା ଯଦି ମୁଁ ଡିସ୍କସ୍ କରିବି, ତେବେ ଆପଣଙ୍କୁ 45 ମିନିଟ୍ର କ୍ଲାସ୍ ପାଇଁ ଆପଣଙ୍କୁ ଗୋଟେ କ୍ଲାସ୍ ପିଛା ₹400 ଦିଆଯିବ ଆଉ ମାସକୁ ମାକ୍ସିମମ୍ 50ଟା କ୍ଲାସ୍ ଦିଆଯିବ, ଯାହାର ଟୋଟାଲ୍ ହେଉଛି ₹20,000 ଆପଣଙ୍କୁ ଗୋଟେ ମାସରେ ଏହି ପୋଷ୍ଟ ପାଇଁ ମିଳିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏହି ପୋଷ୍ଟ ବା ଏଙ୍ଗେଜମେଣ୍ଟ ପୁରା ଟେମ୍ପୋରାରୀ ବେସିସ୍ରେ ଅଟେ, ଗୋଟିଏ ବର୍ଷ ପାଇଁ ହିଁ ଅଟେ। ଯେଉଁ ପର୍ଯ୍ୟନ୍ତ PGT teachers ମାନେ ସେହି ପୋଷ୍ଟରେ ମାନେ ଆପ୍ଲାଏ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ବର୍ଷ ଆପଣଙ୍କୁ ଏଥିରେ ପଢ଼େଇବାର ସୁଯୋଗ ମିଳିବ। The undersigned reserves the right for disengagement by giving one month notice if their performance is not satisfactory. ଯଦି ପରଫର୍ମାନ୍ସ ସାଟିସ୍ଫାଇ ହେଲାନି, ତେବେ ଆପଣଙ୍କୁ ଗୋଟେ ମନ୍ଥର ନୋଟିସ୍ ଦିଆଯିବ ଏବଂ ଆପଣଙ୍କୁ ଏହି ଏଙ୍ଗେଜମେଣ୍ଟରୁ ବାହାର କରାଯିବ। କିମ୍ବା and also to cancel part or whole of the above engagement notice without assigning any reason thereof. କୌଣସି ରିଜନ୍ ନ ଦେଇକି ଆପଣଙ୍କୁ ବାହାର କରାଯିବ। Okay, so this is the thing you should keep in mind. ଯଦି ଆପଣଙ୍କର ଏହି ସମସ୍ତ ଏଲିଜିବିଲିଟି ରହିଛି ଆଉ ଯଦି ଆପଣ ଚାହୁଁଛନ୍ତି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ତେବେ ଆସନ୍ତାକାଲି ଅର୍ଥାତ୍ 27 ଅଗଷ୍ଟ 2026 ତାରିଖ ଅପରାହ୍ନ 4ଟା ପୂର୍ବରୁ ଆପଣଙ୍କର ଡକୁମେଣ୍ଟକୁ ଯେମିତି ହେଲେ ବି ସେହି ଅଫିସରେ ପହଞ୍ଚାଇବାକୁ ପଡ଼ିବ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ 28 ତାରିଖ ଅଗଷ୍ଟ ମାସ, ଯାହାର ସମୟ ଦିଆଯାଇଛି 10ଟାରୁ ଘଣ୍ଟେ ମଧ୍ୟରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, ଡକୁମେଣ୍ଟ ଭେରିଫିକେସନରେ ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ କୌଣସି ପ୍ରକାର ଭାବରେ ଦିଆଯିବ ନାହିଁ। ଆପଣ ଏହି ଡିଟେଲକୁ ଆପଣ ଦିଆଯାଇଥିବା ୱେବସାଇଟ୍ରେ ମଧ୍ୟ ପଢ଼ିପାରିବେ ଆଉ ମୁଁ ତ ଆପଣଙ୍କୁ ଏହାର ଲିଙ୍କ୍ ମଧ୍ୟ ଦେଇଯାଇଛି, ଆପଣ ସେଇଠି ମଧ୍ୟ ଯାଇକି ଆପଣ ପୁରା ଡିଟେଲକୁ ପଢ଼ିପାରିବେ। ଏହାର ସମରି ମଧ୍ୟ ମୁଁ ପ୍ରିପେୟାର କରିଦେବି ପୋଷ୍ଟର ଆକାରରେ, ଆପଣ ସେଇଠି ମଧ୍ୟ ପଢ଼ିପାରିବେ। ଏବେ ଆମେ ଦେଖିବା କ'ଣ କ'ଣ ଡକୁମେଣ୍ଟ ମାନେ ଆଟାଚ୍ କରିକି ପଠାଇବେ। ପ୍ରଥମେ ହେଉଛି ଆପଣଙ୍କର 10thର ସାର୍ଟିଫିକେଟ୍ ମାର୍କସିଟ୍ ସହିତ, +2ର ସାର୍ଟିଫିକେଟ୍ ମାର୍କସିଟ୍ ସହିତ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ମାର୍କସିଟ୍ ସହିତ, ମାଷ୍ଟର ଡିଗ୍ରୀ ଆପଣଙ୍କର ସାର୍ଟିଫିକେଟ୍ ମାର୍କ ସହିତ, ବିଇଡ଼ିର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, କମ୍ପ୍ୟୁଟର ଯେଉଁଟାକି PGDCA level ବା PGDCA certificate ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ଜଣେ ଏକ୍ସପିରିଏନ୍ସ ଟିଚର, ରିଟାୟାର୍ଡ ଟିଚର, ତେବେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତାକୁ ମଧ୍ୟ ଆପଣ ପଠାଇବେ ବା ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମରେ। ଏବଂ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ଆପଣଙ୍କର ID proof ଦେବେ, ଯେମିତିକି ଆପଣଙ୍କର ଆଧାର ହେଉ କିମ୍ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଅନ୍ୟ ସାର୍ଟିଫିକେଟ୍ ଯେଉଁଟାକୁ ଦିଆଯାଏ, ଏଠି ତ ମେନସନ୍ କରାଯାଇନି। ଆଉ ଅନ୍ୟ କିଛି ଯଦି ସାର୍ଟିଫିକେଟ୍ ଅଛି, ତେବେ ଆପଣ ତାକୁ ମଧ୍ୟ ରଖିବେ। ଯେମିତି ମୁଁ ଷ୍ଟାର୍ଟିଂରେ କହିଥିଲି, ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ ଇଂଲିଶରେ ଅଛି, ଏହି ସବଜେକ୍ଟରେ ହିଁ ଆପଣ ଡିଗ୍ରୀ ରଖିଥିଲେ, ମାଷ୍ଟର ଡିଗ୍ରୀ ଥିଲେ ଆପ୍ଲାଏ କରିପାରିବେ। ଆଉ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକୁ ଆପଣ ଫିଲ୍ କରିକି ପଠାଇବେ ବା ଅଫିସରେ ସବମିଟ୍ କରିବେ। ଅଫିସ୍ ହେଉଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ବଙ୍କୁଲି। ଏବଂ ଆପଣ ଆପଣଙ୍କର ଡିଟେଲ୍ସକୁ ମେଲ୍ ମଧ୍ୟ କରିପାରିବେ, ଯେଉଁ ମେଲ୍ ଗୁଡ଼ିକ ଏଇଠି ଦିଆଯାଇଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ସବୁ ଏକ୍ସପ୍ଲେନ୍ କଲି, ଯଦି ଆପଣଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହେଲା, ତେବେ ଆପଣ ଏହି ପୋଷ୍ଟର ହେଲ୍ପ ନେଇପାରିବେ। ଏଥିରେ ସବୁକିଛି ଡିଟେଲ୍ ମେନସନ୍ ଅଛି, ଯେମିତିକି eligibility, salary, selection process, important dates ଆଉ ଡକୁମେଣ୍ଟ, ସବୁକିଛି ଡିଟେଲ୍ ମେନସନ୍ ଅଛି। ଥରେ ଆପଣ ସ୍କ୍ରିନସଟ୍ ନିଅନ୍ତୁ ଏବଂ ଆପଣଙ୍କର ଡକୁମେଣ୍ଟକୁ ପ୍ରିପେୟାର କରିକି ଦିଆଯାଇଥିବା ଆଡ୍ରେସ୍ରେ ଆପଣ ପଠାନ୍ତୁ। ଏହି ଭ୍ୟାକେନ୍ସିର detail advertisement, application form, official website ମୁଁ ଆମର ଡିସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଦେଇଛି। ଦୟାକରି ଥରେ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ହେଲ୍ପଫୁଲ୍ ଥିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ ଆମେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ସମସ୍ତେ ନିଜର ଯତ୍ନ ନେଉଥାନ୍ତୁ। Thank you very much for watching this video.